ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ଆତିଥ୍ୟରେ ମୁଁ ଅତ୍ୟନ୍ତ ଖୁସି।
ଆଜ୍ଞା, ଆମେ ବି ବହୁତ ଖୁସି। ପରିଚୟଟି ଟିକେ ଦୟାକରି ଦିଅନ୍ତୁ। ବସନ୍ତୁ, ବସନ୍ତୁ। ଏ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ବୋଧେ ଆପଣଙ୍କର?
ଆଜ୍ଞା, ହଁ।
ଆଜ୍ଞା, ପରିଚୟଟି ଦିଅନ୍ତୁ।
ଆଜ୍ଞା, ମୋ ନାଁ ଚକାପାଦ ବେହେରା।
ଚକାପାଦ ବେହେରା।
ଗ୍ରାମ ହେଲା ଅର୍ଗଳି।
ଅର୍ଗଳି।
ଆଜ୍ଞା।
ଅତି ସୁନ୍ଦର। ଆପଣ କରନ୍ତି କ'ଣ ଆଜ୍ଞା?
ଛତୁ ବ୍ୟବସାୟଟି କରେ ଆଉ।
ଆପଣ ଛତୁ ବ୍ୟବସାୟ କରନ୍ତି?
ତା ଛଡ଼ା ଏଇ ଗାଁ ଗଣ୍ଡାରେ ତୁଟୁଆ ତୁଟୁକି ଯଦି କିଏ ଡାକିଲା, ଝଡ଼ା ଫୁଙ୍କା ଟିକେ ହୁଏ।
ଝଡ଼ା ଫୁଙ୍କା ବି ଆପଣ କରନ୍ତି?
ଏଇ ଧର କାହା ଦେହରେ ଟିକେ ଆଇଲା, ଡାହାଣୀଟିଏ ଆଇଲା କି କାହାକୁ ପେସେଣ୍ଟ ଟିକେ ହେଲା, ସେଠି ଆଉ କିଏ କରିବ?
ଚକାପାଦ କରିବେ?
ସେଠି ମୁଁ କରିଦେବି।
ସର୍ବଗୁଣ ସମ୍ପନ୍ନ ଆଜ୍ଞା, ସବୁ କାମ ଏ ମହାଶୟଙ୍କୁ ଜଣା।
ଆପଣ କିଏ ଏମିତି ହଠାତ୍ ପଶି ଆସିଲେନି, ବୁଝିପାରୁନି।
ମୁଁ ଆଜ୍ଞା ଚକରା ଧଳ। ଆଜ୍ଞା, ମୋ କହରିକି ଟିକେ ଡାକିପାରିବି?
କହରି? କହରି କିଏ?
ଏକମାତ୍ର ଧର୍ମପତ୍ନୀ ଆଜ୍ଞା।
ଠିକ ଅଛି, ଡାକନ୍ତୁ।
ଇଏ କହରି, କହରି, ଧୀରେ। ଓ ଅନା, ପଡ଼ି ଯାଇଥାନ୍ତ।
କ'ଣ ନାଁଟି ଆପଣଙ୍କର? କହରି?
କହରି ଧଳ।
ଧଳ, ଅତି ସୁନ୍ଦର ନାଁ। ବସନ୍ତୁ ଆଜ୍ଞା ସେଇପଟରେ। ଅସୁବିଧା କ'ଣ? ଅସୁବିଧା କ'ଣ ଆଜ୍ଞା, କହି ଚାଲନ୍ତୁ, ଅସୁବିଧା କ'ଣ?
ଥେବା, ତମେ ପୁଣି ଏ ଅଭଦ୍ର ଲୋକଟା ପାଖକୁ ମତେ ନେଇ ଆସିଲ। ଛି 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 ଛି, କାହା ମୁଁ ଚାହିଁଥିଲି, କାହାକୁ ଆଜି ଦେଖିଲି।
ମାନେ ମୁଁ
ରହ, ମୁଁ କହୁଛି ଆଜ୍ଞା, ଏଇ ଲୋକ ମୋ ପରିବାରର ଇଜ୍ଜତ ଉପରେ ହାତ ମାରିଦେଇଛି।
ମାନେ ଇଜ୍ଜତରେ ହାତ ମାନେ?
ନାଇଁ ସାର୍, ସିଏ ସେଇ ଥରକ ଗୋଟେ ଭୁଲଟେ ହେଇଯାଇଛି ଆଉ।
ନାଇଁ, କ'ଣ ସେଇ ଥରକ? ସେ ଯୋଉ ଭଜମନ ଭାଇ, ଭଜମନ ଭାଇ ମନେ ପକା, ତା ଭାଉଜ ସାଙ୍ଗରେ ଯୋଉ କରୁଥିଲୁ ସେଇଟା ମନେ ନାହିଁ?
ସାର୍, ସେଇ ଥରକ ଆଉ।
ଆଉ ଯୋଉ ଧଡ଼ିଆ ଭାଇ, ତା ଭାଉଜ ସାଙ୍ଗରେ ଯୋଉ କାଣ୍ଡ କରୁଥିଲୁ ସେ ଯୋଉ ବେଲ ଗଛ ମୂଳରେ, ସେଇଟା?
ସାର୍, ସେଇ ଥରକ ତ।
ମୁଁ କିଛି ବୁଝିପାରୁନି। ସେଇ ଥରକ ଥରକ ଆପଣ କହିକି ପାଡ଼ି ତିନି ଥର କହିସାରିଲେଣି।
ପୁଣି କହିବି? ପୁଣି କହିବି?
ନାଇଁ ସାର୍, ସେଇ ଥରକ ହେଇଯାଇଛି। ଏ ମଣିଷ ମନ ତ, କେତେବେଳେ ବାଉଳା ବାତଳା ହେଇକି।
ଠିକ ଅଛି, ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି ଭୁଲଟା କ'ଣ, କ'ଣ ସେ କରିଦେଇଛନ୍ତି?
ସାର୍, ମୋର ବାନ୍ତି ହଉଥିଲା, ମୁଣ୍ଡ ବୁଲଉଥିଲା, ଆଉ ରାତିରେ ମୁଁ କୁଆଡ଼େ ବିଳି ବିଳି ହଉଥିଲି ବୋଲି ଇଏ କହୁଥିଲେ। ସେଇଥିପାଇଁ ଆଙ୍କ ପାଖକୁ ଇଏ ମତେ ନେଇକି ଯାଇଥିଲେ।
ଏ ଝଡ଼ା ଫୁଙ୍କା ଜାଣିଛନ୍ତି ବୋଲି। ଆଚ୍ଛା, ତାପରେ?
ତାପରେ କ'ଣ କରିବି, ଇଏ ତ ଆମରି ଗାଁରେ ଝଡ଼ା ଫୁଙ୍କା କରେ, ତାକୁ ଟିକେ ଡାକିଦେଲି। ଆଉ ଡାକିଦେଲା ପରେ ସିଏ ଯୋଉ କାଣ୍ଡ କଲା, କହିଲା ମୁଁ ସେ ଗୋଟା ଘର ଭିତରେ ପଶିବି, ତମେ ବାହାରେ ରହିବ। ତାପରେ ତ ଦେଖୁନାହାନ୍ତି କ'ଣ ଘଟଣା ଘଟିଛି। ନା ବୁଝୁନୁ, ଶୁଣୁ, ଏ ଶୁଣେ, ରହ ରହ, ରାତିରେ ଖାଲି ବିଳି ବିଳି ହଉଛି, ଶୁଆଇ ଦଉନି କି ବସେଇ ଦଉନି, ଖୁଆଇ ବି ଦଉନି, ବୁଝିଲୁ?
ରାତିରେ ବିଳି ବିଳି ହଉଛି?
ହଁ।
ଆଚ୍ଛା, ସିଏ ବାଳ ମୁକୁଳା କରି କୁଆଡ଼େ ଯାଇଥିଲା କିରେ?
ସିଏ ବାରିପଟକୁ ତ ଯାଇଥିଲା ଆଉ।
ବାରିପଟକୁ ଯାଇଥିଲା?
ହଁ।
ବାରିପଟକୁ କଣ ପାଇଁ ଯାଇଥିଲା?
ସେ ଗୋରୁ କି ଛେଳି ଓଡ଼େଇବାକୁ ଯାଇଥିବ।
ଇଏ ଖରାବେଳେ ଯାଇଥିଲା କିରେ?
ଖରାବେଳେ।
ପିଶାଚ, ପିଶାଚ ତା ଉପରେ ନଜର। ଶୋଇଲା ବେଳେ ନାଳ ଗଡ଼ଉଛି କି?
ହଁ, ଗୋଟା ପଟୁ କଣ ଦି ଦି ପଟ ତ ଗଡୁଛି ଆଉ।
ଇଏ ପିଶାଚର ଲକ୍ଷଣ, ତାରି ନଜରରେ ପଡ଼ିଯାଇଛି। ଏଇ ଶୁଣ, ତୋର ଏ ଚକାପାଦ ଉପରେ ଭରସା ନାହିଁ। ମୁଁ ଏମିତି ଝଡ଼ାଟେ ଝାଡ଼ିବି, ସମେତେ ଛାଡ଼ିକିରି ପଳେଇବି। ତୁ ଥା, ମୁଁ ଯାଉଛି, ତାକୁ ଯେମିତି ହେଲେ ଝଡ଼ା ଫୁଙ୍କା କରିବ।
ଇଏ ତୁ ଯିବୁ, ମୁଁ ଏଠି ରହିବି?
ଆଉ ସେ କୋଉଠି ଅଛି?
ନାଇଁ।
କୋଉଠି ଅଛି?
ସେ ବା ସେ ଘର ଭିତରେ ବିଛଣାରେ ଶୋଇଛି।
ଘର ଭିତରେ? କୋଉ ଘର ଭିତରେ? ଏଇ ଘର ଭିତରେ କି?
ହଁ।
ତୁ ଏଇଠି ଥା, ଏଇଠି ଥା, ମୁଁ ଯାଇ ଘର ଭିତରେ ଦେଖୁଛି, ଯେମିତି ହେଲେ ତାକୁ ଆଜି ଭଲ କରିକି ଛାଡ଼ିବି।
ଆଉ ସେମିତି ହେଇପାରିବୁନି। ତୁ ଯାଇକି କବାଟ ଦେବୁ? ନାଇଁ, ହେଇପାରିବୁନି। ତୁ ଭିତରକୁ ଯା, ମୁଁ ବାହାର ପଟେ କବାଟ ଦେବି।
ହଁ ଶୁଣ, ତୁ ବାହାରୁ କବାଟ ଦେ, ମୋର କିଛି ଆପତ୍ତି ନାହିଁ। ମୁଁ କିନ୍ତୁ ନ କହିଲା ଯାକେ କବାଟ ଖୋଲିବୁ। ଯେତେ ପାଟି ଶୁଭୁଛି ଆଉ କାଇଁ କନେ ଭୂତ ପିଶାଚ କଥା, ତୁ ତା ଭିତରୁ ଜମା ଯିବୁନୁ। ଯଦି ତାକୁ ଝାଡୁ ଝାଡୁ ତୋ ଠେଇ ଲାଗିଗଲା ନା, ଅଦରେ ଯିବ ନାହିଁ, ହେଲା? ତୁ କବାଟ ଦେଇକି ଏଇଠି ଥା, ମୁଁ ଆସିଲି, ଏଇଠି ଥିବୁ।
ହଉ।
ନ ଡାକିଲେ ଯାକେ ମୁଁ ଜମା ଖୋଲିବୁନୁ, ହେଲା?
ନାଇଁ।
ହଉ, ମୁଁ ଦେଖେ ସେ କୁଆଡ଼େ ଗଲା, ହେଲା? କବାଟ, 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 ଭଲ ଭଲ ଭଲ। ଆଉ ଟିକେ।
ଏ, ତମେ ଏମିତି କଣ ହଉଛ?
ଆଉ ଟିକେ।
ଏ, ଛାଡ଼, କାହିଁ ତମେ ଏମିତି ହଉଛ?
ଆଉ ଟିକେ।
ଲାଗ ନା, ଛାଡ଼, ଏଠୁ ଛାଡ଼।
ସବୁ ଭଲ ହେଇଯିବ, ଆଉ ଟିକେ ପାଖକୁ ଆସ।
ନା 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 ନା, ଥାଉ, ନା, ଥାଉ ଥାଉ।
ଆଉ ଟିକେ।
ଦେଇଛି ପାଞ୍ଚ।
ଇଏ କରେ, ଆଉ ତୋର କିଛି ହେଇନି?
ହେଇନି କହୁଛ? ତମରି ପାଇଁ ସବୁ। ଆଜି ସେ ମୋ ଇଜ୍ଜତ ମହତ ସବୁ ନେଇଯାଇଥାନ୍ତା। ଛି, ଛି।
ଏ କହରି, ସବୁ ଭୁଲ ମୋର, ଖାଇଛି ପାନି।
ଏ ଭଗବାନ, ଚକାପଦ ବାବୁ, ଆପଣଙ୍କୁ ଏମିତି ମାଡ଼ ହେଲା?
ହଁ ସାର୍, ସେ ଅନ୍ଧାରିଆର ସୁଯୋଗ ନେଇକି ଛି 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 ଛି।
ମତେ ଲାଗୁଛି ସେଇ ଦିନଟା ଆପଣଙ୍କର ବେକ ଆଉ ସିଧା ହଉନି ବୋଧେ ମାଡ଼ ଖାଇକି।
ତାପରେ ତ ଆଜ୍ଞା ମୁଁ ସେସବୁ ଧନ୍ଦା ଛାଡ଼ି ଛତୁ ବ୍ୟବସାୟଟି କରୁଛି ଆଉ ନହେଲେ ମୋତେ ମାରିକି ଛତୁ କରିଦେଇଥାନ୍ତେ ଆଉ।
ଭାଗ୍ୟ ଭଲ, ଆଙ୍କୁ କେହି ପୋଲିସରେ ଦେଇନାହାନ୍ତି।
ସାରେ, ଆମେ ଦି ଜଣ ବୋଲି ଆଙ୍କର ଏମିତି ଅବସ୍ଥା କରୁଛୁ। ଆମ ଜାଗାରେ ଆଉ ଯଦି କିଏ ଥାନ୍ତା, ପୁରା ଜୀବନର ହଜେଇ
ନିଶ୍ଚିନ୍ତ ଭାବରେ ଚକାପଦ ବାବୁ, ଆପଣ ମାନେ ପାଦ ଆଉ ପକେଇ ପାରିନଥାନ୍ତେ, ଚକାରେ ଗଡୁଥାନ୍ତେ। ସିଏ ବୋଲି ଛାଡ଼ି ଦେଇଛନ୍ତି ଆପଣଙ୍କୁ। ଏଇଭଳିଆ କାମ ଆପଣ କରିବେ ଝଡ଼ାଫୁଙ୍କା ନାଁରେ? ଏଁ? ଆପଣ ପ୍ରଥମ କଥା ହଉଛି, ଆପଣ ଲୋକଙ୍କ ମନରେ ଯୋଉ ରହିଛି ଅନ୍ଧବିଶ୍ୱାସକୁ ଆପଣ ବଢଉଛନ୍ତି। ଝଡ଼ା ଫୁଙ୍କାରେ ଆଜ୍ଞା କିଛି ଭଲ ହେଲାଣି?
ସେ ଆଜ୍ଞା, ମୁଁ ଡାକ୍ତରଖାନାକୁ ନେବି ବୋଲି କହିଲି, ହଁ, ଇଏ ଲୋକଟା ପୁରା କହିଲା ନାଇଁ, ମୁଁ କରିଦେବି।
ଆପଣଙ୍କର କିଛି ବି ପ୍ରୋବ୍ଲେମ ହେଲା ମାନେ ଆପଣ ପ୍ରଥମେ ଡକ୍ଟରଙ୍କ ପାଖକୁ ଯିବେ। ଏଇଭଳିଆ ଅନ୍ଧବିଶ୍ୱାସକୁ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, ଏଇଭଳିଆ ଲୋକ ଗୁଡ଼ାଙ୍କୁ ତିରସ୍କାର କରିବେ। ଏମାନଙ୍କର ସମାଜରେ ରହିବାର କୌଣସି ଅଧିକାର ନାହିଁ ମୋତେ ଯାହା ଲାଗୁଛି। ମୁଁ କହୁଛି ଆପଣଙ୍କର ଭାଗ୍ୟ ଭଲ, ଆପଣ ଏବେ ଜେଲରେ ନାହାନ୍ତି, ବିକଳ ଟିଭି ପାଖରେ ଅଛନ୍ତି।
ନା, ମୁଁ କ'ଣ ତାଙ୍କୁ ଡାକିବା ଯାଇଥିଲି?
କି ଆଶ୍ଚର୍ଯ୍ୟ ଲୋକ! ସେମାନେ ତାଙ୍କର ଦରକାର ପଡ଼ିଲା ବେଳେ ଡାକିଲେ, ଯାହା ବି ହଉ, ସେ ଅଳ୍ପ ବୁଦ୍ଧି ତାଙ୍କର, ସେ ଜାଣିପାରିନାହାନ୍ତି, ଡକ୍ଟରଙ୍କ ପାଖକୁ ନ ଯାଇ ଆପଣ ଗୋଟେ ଭରସା କରି ଡାକିଲେ। ଆପଣ ତାଙ୍କୁ ଏଇଭଳିଆ ମାନେ ଦେବେ? ଏଁ? ଠିକ୍ ଅଛି, ମୁଁ ଏତିକି ଦେଖନ୍ତୁ, ଯଦି ଏ କାମ ଆଉ କେବେ ବି ଧରା ପଡ଼ିଲା ଆଜ୍ଞା, ଆପଣଙ୍କୁ ମୁଁ ସେ କାମଟି ଦେଉଛି, ପୋଲିସରେ ଆଗେ ଯିବେ, ଗୋଟେ କମ୍ପ୍ଲେନ୍ ଦେବେ। ଯଦି କିଛି ପ୍ରୋବ୍ଲେମ୍ ହେଲା, ଆଉ କିଛି ଅସୁବିଧା ହେଲା, ଏଇଠିକି ଆସିବେ। ବିକଳ ଟିଭି ସବୁ ସମସ୍ୟାର ସମାଧାନ ରଖିଛି। ହେଲା, ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ଗୋଟେ ଚୋରମୁହାଁ ଲୋକର ମୁଖା ଉନ୍ମୋଚନ କରିଦେଲେ। ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେଭଳିଆ କାମ ଆଉ କେବେ ବି ହେବନି। ଆଙ୍କୁ ଯାହା ଦଣ୍ଡ ମିଳିବା କଥା ମିଳିସାରିଛି, ସେ ତ ମାଡ଼ ଖାଇ ବଙ୍କା ହେଇଯାଇଛନ୍ତି, ମୋତେ ଲାଗୁଛି ସେ ତାଙ୍କୁ ସୁଧୁରି ଯିବେ। ଠିକ୍ ଅଛି, ଆପଣ ଆସନ୍ତୁ। ଆପଣ ଇଆଡ଼େ ଅନାନ୍ତୁ, ଆପଣଙ୍କର ଇଆଡ଼େ କ'ଣ ଦୋଷ ମୁଁ କିଛି ବୁଝିପାରୁନି। ମୁଁ ତ କଥା କହୁଛି।
ତ କଟୁନି ଆଉ।
ଆପଣ ମତେ ନମସ୍କାର, ନମସ୍କାର।
ଆସୁଛି ସାର୍।
ଆପଣଙ୍କୁ ତ ମୁଁ କଥା
ତା ସବୁ ଭଲରେ ରହିବ।
ଆପଣ କ'ଣ ଆଶୀର୍ବାଦ କରୁଛନ୍ତି? ଆପଣ ନିଜକୁ ଆଶୀର୍ବାଦ କରିପାରୁନାହାନ୍ତି, ବଙ୍କା ହେଇଯାଇଛନ୍ତି। ଆପଣଙ୍କୁ କଥା କହିଲେ ଆପଣ ସିଆଡ଼େ କ'ଣ ହେଉଛନ୍ତି, ମୁଁ କିଛି ବୁଝିପାରୁନି। ଏଁ?
ବଙ୍କା ବା।
ବଙ୍କା ନୁହେଁ, ଆପଣ ଏପଟକୁ ବଙ୍କଉନାହାନ୍ତି, ଯୋଉପଟେ ସ୍ତ୍ରୀ ଲୋକ ଝିଅ ସେଇପଟକୁ ବଙ୍କଉଛନ୍ତି। ଆପଣଙ୍କର ଟିକେ ଲାଳାଂଶ ରହୁଛି, ସେ ବାବୁ କିଛି ଭୁଲ କହିନାହାନ୍ତି। ଏଁ? ଆପଣ ଯାଆନ୍ତୁ, ଏଭଳିଆ ଭୁଲ ଆଉ କେବେ ବି ହେଲେ କରିବେନି।
ସେଇ ଥରକ ତ।
ସେଇ ଥରେ ତ ଆପଣ କହିକି ଏଠି କେତେଥର କଲେ ଆପଣ ଗଲେ।
ହଉ।
ସେ ଭୁଲ ଆଉ କରିବେ ନାହିଁ କେବେ ହେଲେ।
ରହିଲି।
ଛତୁ ବ୍ୟବସାୟ ସବୁବେଳେ କରନ୍ତୁ, ଯାଆନ୍ତୁ।